Hello, hi, Jay Jagannath, good morning all of you. ଆଜିର ଗୋଟେ ସ୍ପେଶାଲ ବ୍ଲଗ୍, ହୋଲି ବ୍ଲଗ୍ ଆପଣମାନଙ୍କୁ ଆଣିକି ଦେଉଛି, ଗୋଟେ ସ୍ପେଶାଲ ଘରର ବ୍ଲଗ୍। କାହିଁକିନା ଆଜି ମୋର ଦୋକାନ ଯିବା ଛୁଟି ଅଛି, ଯାହା ଯାଇକି ଇଭିନିଂରେ। ତ ଚାଲନ୍ତୁ, ଆଜି ସକାଳରେ କେମିତି କ'ଣ ମସ୍ତି କରୁଛୁ ହୋଲି ସହିତ ଫୁଲ୍ ଫ୍ୟାମିଲି, ଆମ ଭାଇ ଭଉଣୀମାନେ ତ ଆଟଲିଷ୍ଟ ଚାରିଜଣ ଏକା ସହିତ ଅଛୁ, ଆମେ କେମିତି ଏନ୍ଜୟ କରୁଛୁ ଆପଣମାନଙ୍କ ସହିତ। ତ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ଲଭ୍ you all. ସମସ୍ତେ ବହୁତ ହି ଭଲ ଯାଆନ୍ତୁ, ବି ସେଫ୍, ବହୁତ ହି ଭଲରେ ହୋଲିକୁ ଏନ୍ଜୟ କରନ୍ତୁ ଆଉ ବହୁତ ଭଲରେ ଖେଳନ୍ତୁ। ତ ଚାଲନ୍ତୁ, ଆମେ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ କହି ରଖିବି, ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ସବସ୍କ୍ରାଇବ୍ କରିବା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ସେଠି କ୍ଲିକ୍ କରିବାକୁ, ସେଠି ଯାଇକି ଅଲ୍ରେ କ୍ଲିକ୍ କରିବେ, ଯେଉଁଥିରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଯାଇକି ପାଖରେ ଯାଇକି ପହଞ୍ଚି ପାରିବ ନା ନାହିଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ ସବୁ ମସ୍ତି କରୁଛୁ। ଦେଖନ୍ତୁ, ଏଇଠି ଲିପ୍ସା ଦିଦି ଆଉ ଗଙ୍ଗା ଦିଦି। ତ ଇଏ ହେଉଛନ୍ତି
Happy Holi
in advance. ଆମେ ଯେହେତୁ କାଲି ଆସିବୁନି। ଦିଦି, ପୁରା ଗାଲଟା ସଫା ରଖିଥିଲ, ମୁଁ ଲଗେଇବା ଦିଅ ସମସ୍ତଙ୍କର।
ହାଇ।
ଇଏ ହେଉଛନ୍ତି ଲିପ୍ସା ଦିଦି।
ହାଇ।
ତମ ନାଁ କ'ଣ?
ନେହା।
ତ ଇଏ ଏମାନେ ଦୁଇ ଜଣ ମାନେ ଆଗରୁ ହୋଲିର ୱିଶ୍ ସହିତ ହୋଲି ଲଗେଇ ସାରିଲେଣି।
କାଲି ହୋଲି ତ ଆମେ ମାନେ ଆସିପାରିବୁନି, ତ advance happy Holi all of you. Enjoy your day and safe all.
Bye bye, good night. ଚାଲନ୍ତୁ, ଏପଟ ଟିକେ କ୍ୟାମେରା ବୁଲେଇ ଦେବା। ଏଇ ରୁମ୍ରେ କ'ଣ କରୁଛନ୍ତି ମମି ପାପା। ମମି ଗାଧେଇକି ପୁରା ଫ୍ରେଶ୍ ଆଉ ପାପା ବସିଛନ୍ତି ଗାଧେଇବା, ଆଉ ଦି ଭାଇ ଆମର ଏଇଠି।
Happy Diwali.
Happy Diwali.
ପଢ଼ନ୍ତୁ ହେଲା।
ଭାଇନା, ହାପି ହୋଲିରେ ତମେ କ'ଣ ଆଡ଼ଭାଇସ୍ ଦବ ଆଉ କ'ଣ କହିବ, ୱିଶ୍ ସବୁ କହିଦିଅ ଦୁଇ ଜଣ ସାରା। ହାପି ଦିୱାଲି।
जन्मदिन की आपकी शुभेच्छा और शुभकामनाएं।
किसका जन्मदिन है आप?
आजादी की इस अवसर पर।
और आज एक और एक दिन है, आपको पता है?
गांधी जी ने अंग्रेजों को रात मार कर भगाया था, तो आप सबको हैप्पी मकर संक्रांति। और इस होली के अवसर पे आप सब पटाखा जला के स्वागत कीजिए और नए साल की शुरुआत कीजिए।
ଆଜି ମକର ସଂକ୍ରାନ୍ତି ନାହିଁ।
जय भारत।
ଆଜି ହେଉଛି ସ୍ପେଶାଲ ଓମେନ୍ସ ଡେ ଆଉ ହେଉଛି ହୋଲି।
Special women's day.
ଆଉ ମାର୍ଚ୍ଚ 8 ତାରିଖ। ତୁ କ'ଣ ଓମେନ୍? Happy women day.
ଭାବିଲେ।
କମେଡି।
କହୁନୁ ହାପି ହୋଲି ସମସ୍ତଙ୍କୁ।
ସମସ୍ତଙ୍କୁ ହ୍ୟାପି ଦିୱାଲି।
ହାପି ହୋଲି କହିଦିଅ ବାବା।
Happy Holi.
Good morning.
Good morning.
ତ ଚାଲନ୍ତୁ, ସେପଟ ଟିକେ ବୁଲେଇକି ଆସିବା, ସମସ୍ତେ କ'ଣ କ'ଣ କରୁଛନ୍ତି। ଆଣ୍ଟି, ଆଣ୍ଟି, ୱିଶ୍ କରିଦିଅ ସାଙ୍ଗମାନଙ୍କୁ।
ହାପି ହୋଲି ସାଙ୍ଗମାନେ। ସାଙ୍ଗମାନେ ହୋଲି ଖେଳିବେ, ନିଜର ଯତ୍ନ ନେବେ, ଆଖିକି ଛାଡ଼ିକି ଆଉ ସବୁଆଡ଼େ ଖେଳିବେ।
ଆଖି ଛାଡ଼ିକି ସବୁଆଡ଼େ ଖେଳିବେ। ତ ଆଣ୍ଟି ଆମ ରୋଷେଇରେ ଆଗ ବସେଇଲେଣି ସକାଳୁ।
ଆମର ରୋଷେଇ ଜଳଖିଆ ହବ ଏବେ, ଇଡଲି ତରକାରୀ।
ଆରେ ବା, ଆଜି ହୋଲି ସ୍ପେଶାଲ।
ଆଉ ସେଦିନ ମଟନ ଅଣା ହେଇଥିଲା, ମୁଁ ଖାଇନଥିଲି ନା।
ଓହୋ।
ଆଜି ମଟନ ବାଡ଼େଇବା।
ତ ସକାଳୁ ଭାଇ ଯାଇକି ମଟନ ନେଇକି ପଳେଇ ଆସିଲେଣି। ଦେଖନ୍ତୁ ରଞ୍ଜନ ଭାଇ, ରଞ୍ଜନ ଭାଇ ସକାଳୁ ଉଠିକି ଯାଇ ମଟନ ନେଇକି ଆସିଲେଣି। ଆଉ ଆଣ୍ଟି ଆମର ସକାଳ
ଭାଇର ଦାୟିତ୍ୱଟା ମଟନ, ମାଛ, ଚିକେନ ଦାୟିତ୍ୱଟା ମୋର।
ରଞ୍ଜନ, କୋଉଠୁ ଆଣିଲୁ ରେ ମଟନ?
ଦୋକାନରୁ।
ତ ଦେଖନ୍ତୁ, ସେଠି ବିରି ଯୋଉ ଇଏ କରି ରଖା ହେଇଥିଲା, ଆଣ।
ବିରି ବଟା ହେଇଛି, ଆଣ।
ବଟା ହେଇକି ଯୋଉ ଆଣ ତିଆରି ହେଇଥିଲା, ସେଟା କେମିତି ଫୁଲିକି ମସ୍ତ ହେଇକି ଅଛି।
ଫୁଲିକି ମସ୍ତ ହେଇକି ଅଛି।
ଆଉ ସେଇଟା ଏବେ ଇଡଲି କରାହବ ଆଉ ଏଠି ଘୁଗୁନି ବନା ହବ। ଚାଲନ୍ତୁ, ସେତିକି ଭିତରେ ଆମେ ଆମର କାମ ସାରିକି ଫ୍ରେଶ୍ ହେଇକି ପୁଣି ଆପଣମାନଙ୍କୁ ବ୍ଲଗ୍ରେ ଆଣୁଛୁ ଇଡଲି ଘୁଗୁନି ସହିତ। ତ ଚାଲନ୍ତୁ, ତାପରେ ଆମେ କେମିତି ଖେଳୁଛୁ ଆପଣମାନଙ୍କୁ ସେଇଟା ବି ଦେଖେଇବି। ତ ଏମିତି କଣ୍ଟିନ୍ୟୁ କରନ୍ତୁ। ଫୋନ୍ ଟିକେ ଚାର୍ଜ ନାହିଁ, ଚାର୍ଜ ଟିକେ ବସେଇଦେବା, ତାପରେ ଆସୁଛି ଆଉ ପୁଣି ବ୍ୟାକ୍। ଦେଖିପାରୁଥିବେ, ଏଇଟା ହେଉଛି ହୋଲି ଖେଳିବା ଲୁକ୍, ଫୁଲ୍ ପ୍ରିପାରେସନ୍। କାହିଁକିନା ଅଲଗା ଡ୍ରେସ୍ ଗୁଡ଼ା ହୋଲି ଲାଗିଗଲେ ପୁରା ବେକାର ହେଇଯିବ। ମୁଁ ଏଇ ଡ୍ରେସ୍କୁ ଚେଞ୍ଜ କରିଦେଇଛି, ସମସ୍ତେ ସେଇଆ ହିଁ କରନ୍ତି।
ତ ଚାଲନ୍ତୁ ଠାକୁରଙ୍କଠୁ ଆରମ୍ଭ କରିବା। ଠାକୁରଙ୍କୁ ଦେଖନ୍ତୁ, ଆମର ଜଗନ୍ନାଥଙ୍କୁ ଦିଆହେଇଯାଇଛି ହୋଲି। ତ ସେପଟେ ବାପି ଅଲରେଡ଼ି ତଳକୁ ଗଲାଣି, ସେଥିପାଇଁ ସେ ପାଟି ଚିଲଉଛି, ମାନେ ଖାଇନାହାନ୍ତି କେହି। ସେ କିନ୍ତୁ କହିଲା ମୁଁ ଯାଉଛି ଖେଳିବା ପାଇଁ, ତ ଜଲ୍ଦି ଜଲ୍ଦି ଦୌଡ଼ିକି ଯାଇଛି। ସେଥିପାଇଁ ଆଣ୍ଟି ଚିଲଉଛନ୍ତି, ଖାଇକି ଯା, ଖାଇକି ଯା। ତ ତାପରେ ଯାଇକି ଆମେ ଖାଇସାରିବୁ, ଖାଇସାରିଲା ପରେ ତଳକୁ ଯାଇକି ଖେଳିବୁ। ଆଉ ତ ଚାଲନ୍ତୁ, ଖାଇବାଟା ରେଡ଼ି ହେଇଗଲାଣି, ଖାଇବା। ତ ଇଏ ଦେଖନ୍ତୁ, ପଳେଇ ଆସିଲା ଇଡଲି, ଆଉ ଆସିବ ଏବେ ଘୁଗୁନି। ଭାଇ ମାଛ ବାଲା ଦେଖିଲୁ ଆଜି ଟିକେ ଦେଖା ଦେଖା ଦେଖା। ହାଇ କରିଦେ, ହାଇ ହାଇ। ଦାଦା ଆଖି ଦେଖନ୍ତୁ, ଗରମା ଗରମ ଇଡଲି ଆଉ ଘୁଗୁନି ପଳେଇ ଆସିଲା। ତାପରେ ଏନ୍ଜୟ କରିବା ଖାଇକି। ଗୋଟେ ଆଦି ପଳେଇ ଆସିଛି, ଆସି ଆସୁ ଆସୁ ଭାଙ୍ଗି ଦେ, ଲଜ୍ଜା ଗଲା। ଭାଇନା, ଇଡଲି ପିଠା ଚାଖିକି କହିଲ କେମିତି ହେଇଛି ତରକାରୀ ସହିତ। ଭଲ ଅଛି। ପିଚକାରି ମାରୁ। ଇସ୍।
ଆଜ୍ଞା କୁହ, ଆଜ୍ଞା। ହଁ, ଏଇ ବାପି ଦାଦା।
କାଇଁ ଆଦି ଆଦି ଠିଆ ହେଲୁ? ଏମିତି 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 ଠିଆ ହେଲେ, ଏମିତି ଯୋଉ ଗଣ ଦେଖିକି ଠିଆ ହଉଥିଲୁ। ଦି ଜଣ ସାରା, ଦି ଜଣ।
ସେ ତାର, ତୁ ତୋର ଧରିବୁ, ସେ ତୁ ଧରି ତୋ। ନାଇଁ ନାଇଁ, ଏଇଟା ବଡଟା ନାଇଁ ନାଇଁ, ଭାଙ୍ଗିନି, ଏଇଟା ତୋର ଅଛି। ହଁ, ଛୋଟ, ତୁ ଛୋଟ। ହଁ, ତୁ ଛୋଟ ମାରିବୁ, ବାପି ଦାଦା ବଡ, ସେ ବଡ ମାରିବ ହେଲା। ହଉ, ତୁ ପୋଚ ଦେ, ଫଟୋ ଉଠେଇବୁ, ପୋଚ ଦେ, ସିଆଡ଼େ ଦେଖେ।
ପୋଚ ପୋଚ ଦେ।
ହଁ, ପାଣି ଅଛି, ପାଣି ଆର ପାଣି ନାହିଁ, ଗତି କରାହବ ହେଲା।
ଦିଅ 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 ଆଦି। ଏ ଭାଇ, କି ଏ କି ପଚାରି ତୁ ହସିଲୁ? ପୁରା ଏକାଥରେ ଗୋଡ଼ ଷ୍ଟାର୍ଟ କରିବ। କିନ୍ତୁ ତଳେ ଆମର ହୋଲି ଖେଳ ଆରମ୍ଭ ହେଇଗଲାଣି। ଅଙ୍କଲ, ବଣ୍ଟି, ବାପିର ସାଙ୍ଗମାନେ, ବାପି ସମସ୍ତେ ମିଶିକି ଖେଳୁଛନ୍ତି। ତ ଆମେ ବି ସାମିଲ ହେବା। ଆମେ ଖାଇକି ଟିକେ ଯିବା, ଲେଟ୍ ହେଇଗଲାଣି, ତ ଖାଇକି ଯାଉଛୁ। ଏଠି ପପନ ଭାଇ, ହାପି ହୋଲି କୁହ ସମସ୍ତଙ୍କୁ।
ହାପି ହୋଲି।
ହାପି ହୋଲି। ରଞ୍ଜନ ଭାଇ ଗାଧେଇକିରି ପୁଣି କଲର ଲଗେଇଛନ୍ତି, ବା କି ମାନିବାକୁ ପଡ଼ିବ। ହାପି ହୋଲି ସମସ୍ତଙ୍କୁ। ଚାଲନ୍ତୁ, ଆମର ପଳେଇ ଆସିଲା ଗରମା ଗରମ ଇଡଲି ସହିତ ଘୁଗୁନି ତରକାରୀ। ଆଉ ଏଇଠି ରଞ୍ଜନ ଭାଇ, ପପନ ଭାଇ ସମସ୍ତେ ଖାଇ ବସିଛନ୍ତି। ତ ଜଲ୍ଦି ଜଲ୍ଦି ଏଇଠି ଖାଇବା ସରିଲେ ଆମେ ଖେଳିବା ହୋଲି। ତ ଚାଲନ୍ତୁ। ହଜାର ଛୁଟି ବଢିଆ। आजा रे आजा भाई आजा, इतने दिनों के बाद। ଦେଖନ୍ତୁ, ବାପିକୁ ପୁରା ତାର ଅବସ୍ଥା ଖରାପ କରିସାରିଛି। ଧୀରେ ଧୀରେ ଗୋଟେ ଗୋଟେ କଲର ଦେ। ବଣ୍ଟି ହେଲା, ବଣ୍ଟି ହେଲା, ବଣ୍ଟି ବଣ୍ଟି। ପପନ ଭାଇଟା ଲଗାଇନି।
ନାତି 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 ଆଉ ନାତି।
बंटी, बुरा न मानो होली।
ନାତି ନାତି।
कौन है ସେ ଜାଣିପାରିଲାନି। ଭାଇ।
ଆଉ ମାରନା, ହେଲା।
ଦେଖନ୍ତୁ କଲର। କେତେ ଆରାମସେ ଲଗା।
ବଣ୍ଟି, ବଣ୍ଟି, ବଣ୍ଟି।
ଆରେ, ବେଲୁନ ବହୁତ। ତ ଚାଲନ୍ତୁ, ସାହିଲ ଏଠି ମିସିଂ ଅଛି। ଚାଲନ୍ତୁ, ସେପଟେ କୋଉଠି ପାଣି ଭର୍ତ୍ତି କରୁଛି ଦେଖିଦେବା, କୋଉଠି ପାଣି ଭର୍ତ୍ତି କରୁଛି। ଆଣ୍ଟି ଟିକେ କଲର ଲଗେଇବ, ମୁଁ ଆସିଛି। ଏ ଆଇଲା, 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 ସାଇଲା ଆଇଲା, ସାଇଲି ଆଇଲା। ବଲମ ପିଚକା। ମତେ ସବୁ ଆଟାକ୍ କରୁଛନ୍ତି। ତ ଆପଣମାନେ କ୍ୟାମେରାରେ ଯଦି ପାଣି କି କଲର୍ ପଡ଼ିବ, ଟିକେ ଇଗ୍ନୋର କରିବେ, କାହିଁକିନା ଖେଳ ଟାଇମ୍ରେ ଧରିକି ବୁଲିବାକୁ ପଡ଼ୁଛି। ଆଉ ସେମାନେ ଦୁଇ ଜଣ ସାରା ମରାମରି ହେଇଗଲେ ଏଠି ପାଣିରେ। ଆଉ ଏଇଠି ଅଜାଙ୍କର ଗେଟଅପ୍ଟା ବଢ଼ିଆ ହେଇଛି ଅଜା। ତାପରେ ତମେ ଆଜି କେତେ ଏନ୍ଜୟ କରୁଛ? ଆରଥର ହୋଲି କେମିତି ଥିଲା, ଏଥର ହୋଲି ସମସ୍ତଙ୍କ ସହିତ ମିଶିକି କେମିତି ଲାଗେ?
ନାଇଁ, ମୁଁ କେବେ ବି ଏମିତି ଟିକେ ହେଲେ ଲଗେଇନି। ମୁଁ ଘରୁ ବାହାରିନି ନା, ସବୁ ଖେଳିଏ। ମାଇକ୍ ସେଟ୍ ବାଜେଇକି ଡେକ୍ ଫେକ୍ ଲଗେଇ ଡେଇଁଏ, ଡେଇଁକିରି ସବୁ ପକେଇ ମୁଁ ଘରୁ ବାହାରିବି, ମୁଁ ଘରେ ଏକା ରହିବି।
ନା, ଆଜି ଖୁସି ଲାଗିଲା ତ ସମସ୍ତଙ୍କ ସହିତ ମିଶିକିରି? ଏଇ ପତ୍ର ମତେ ଟିକେ ଟିକେ ଦିଅ, ମୁଁ ହେଲେ ଅଛି। ମିକ୍ସ ମୁଁ ଲଗେଇନି, ମୁଁ କାନରେ ଭର୍ତ୍ତି କରିଦେ। ବଢ଼ିଆ ବାସ୍ନା ହଉଛି, କିନ୍ତୁ ଭଲ ବାସ୍ନା ହଉଛି ନା? ସତରଙ୍ଗ। ଧୀରେ ଧୀରେ ଦେଖିକି, ଏମିତି କଣ କହୁଛ ତମେ? ସେଇଠି ଆଖିରେ ପଶିବ, ଧୀରେ ହେଇଯାଉ ଟିକେ କଲର। ବୁରା ନା ମାନ ହୋଲି ହେ, ସମସ୍ତେ ଲଗେଇବା କଥା। ହାପି ହୋଲି।
ଆକୁ ଲଗେଇବା ପାଇଁ ଅନଉଛି।
ଦି ମାଛ ପାଣି ପିଉଛି, ମାଛ ପାଣି ପିଇଲା ତୋର। କାଇଁ ମାରିଲୁ ଟିକେ ପିଚିକାରି? ଓ।
ନିଜେ ନିଜେ ଏମିତି କରୁ ନା,
ହଉ ହଉ, ଟିକେ ହଉ ହଉ।
ନିଜେ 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 ନିଜେ, ହଁ, ନିଜେ ନା।
ମୋ କଭରଟା ପୁରା କଲର୍ ହେଇସାରିଲାଣି, ଆଉ କ୍ୟାମେରାଟା ଟିକେ ବଞ୍ଚେଇ ବଞ୍ଚେଇ ରଖୁଛି। ପାଣି ଲାଗିଗଲାଣି ଅଲରେଡ଼ି, ଏମିତିରେ ବି ଡଷ୍ଟ ହେଇଗଲାଣି, ମାନେ ହୋଲିରେ ପୁରା ଇଏ ହେଇଗଲାଣି। କିନ୍ତୁ ହେଲେ ବି ମୋ ଚଷମା ତ ମୋତେ ଆଉ କିଛି ଦେଖାଯାଉନି। ତ ଚାଲନ୍ତୁ, ଆଜିର ମସ୍ତି ଏଇଭଳିକା। ଲାଷ୍ଟ ଏଣ୍ଡ ଘରେ ବହୁତ ବ୍ଲଗ୍ ଅଛି, ବହୁତ ସାରା ଭିଡ଼ିଓ, ବହୁତ ସାରା ମସ୍ତି କରିବାର ଅଛି। ତ ଚାଲନ୍ତୁ, ଆମେ ଏଇଟା ଖେଳି ସାରିଲା ପରେ ଯିବୁ, ଗାଧା ଗୁଧି କରିବୁ ଆଗ, ତାପରେ ନେକ୍ସଟ କ'ଣ ହେଉଛି ଦେଖିବା। ଆପଣମାନଙ୍କୁ ଦେଖାଉଛି। ଆପଣମାନେ ତ ଏମିତି, ଆପଣମାନେ କେମିତି କ'ଣ ଏନ୍ଜୟ କରୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। Happy Holi all of you. ମୋ ଫ୍ୟାମିଲି ତରଫରୁ, ମୋ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ହ୍ୟାପି ହୋଲି। ଆଉ ମୋ ଫ୍ୟାମିଲି ମେମ୍ବର ମାନେ ଯେଉଁମାନେ ବି ଦେଖୁଛନ୍ତି, ବାହାରେ ଅଛନ୍ତି, ମୋ ପାଖେ ନାହାନ୍ତି, ସେମାନଙ୍କୁ ବି ମୋର ହ୍ୟାପି ହୋଲି। ସମସ୍ତେ ବହୁତ ହି ଭଲ ଥାନ୍ତୁ। ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆମେ ପୁଣି ଦେଖିବା କଣ୍ଟିନ୍ୟୁ। ତାର ଥର ମାମା ମାନେ ଥିଲେ, ସାନ ମାମା ଆଉ ମୁଁ, ରଞ୍ଜନ ଭାଇ, ବଣ୍ଟି, ଆମେ ଏତିକି ଖେଳୁଥିଲୁ, ଅଙ୍କଲ। ତ ଏବେ ସାନ ମାମା ନାହାନ୍ତି, ଆଉ ଟିକେ ମସ୍ତି ହେଇଥାନ୍ତା ସାନ ମାମା ଥିଲେ, ମିସ୍ କରୁଛୁ। ତ ମାମା ବି ବ୍ଲଗ୍ ଆଣିବେ, ତାଙ୍କର ବି ବ୍ଲଗ୍ରେ ତାଙ୍କର ବି ମସ୍ତି ବାଲା ଭିଡ଼ିଓ ଥିବ। ତ ଚାଲନ୍ତୁ, ଆପଣମାନେ ନିହାତି ଦେଖିବେ, ମୋର ବି ଏମିତି। ତ ଚାଲନ୍ତୁ, ମୋତେ ଆଉ ଲଗାନି, ତାକୁ କହୁଛି ମୁଁ ପଳେଇବି, ଯା, ମୁଁ ପଳେଇବି, ମୁଁ ଆଉ ଲଗେଇବିନି, ଯା। ଲଗାନା ବଣ୍ଟି, ମୋ କାନକୁ ବାଜିଗଲା। ବାପି, ସାହିଲି, ମୁଁ ଲଗେଇ ଦେଖେ। ନାଇଁ, ମୋ କାନରେ ବାଜିଗଲା, କାଟୁଛି ମୋ କାନ।
କାନରେ ବଜେଇନି।
ନାଇଁ ନାଇଁ ନା, ବଢ଼ିଆ କେପ୍ଟା ହେଇଛି ଭାଇ ତମର। ଆଉ ଯାହା କହିଲ, କେପ୍ଟା ମାତ୍ର ବାଛିକିରି ଆଣିଛ ତମେ।
ଚାଲନ୍ତୁ, ଏବେ 10ଟା 43ରେ ଆମର ହୋଲି ସବୁ କମ୍ପ୍ଲିଟ୍। ଆଉ ମଜାରେ ଦେଖିକି ଆପଣ କେମିତି ଲାଗୁଛି ଟିକେ
ଗଜଗାଣି।
ପୁରା ସେମିତି ଦେଖାଯାଉଛି। ଚିହ୍ନି ପାରୁଛନ୍ତି ନା? ମୁଁ ସବୁ ସୋନାଲି ମୁନି ଜାଣିପାରୁଥିବେ ନା? ଚଷମାଟା ଦେଖି ଚିହ୍ନି ପାରୁଥିବେ ସିମ୍ପଲ।
କିଏ ଆଦି?
ସୋନାଲି ମୁନି। ତ ଭାଇ ଯୋଉ କଲର ଆମକୁ କରିଛନ୍ତି, ଗାଧେଇଲା ବେଳକୁ ମତେ ଆଉ 3 ଘଣ୍ଟା ପଳେଇବ। 10ଟା 43, ମୁଁ ବାହାରିବି ଗୋଟେ ବେଳକୁ ବାଥରୁମ୍।
ନା, ଏ କଲର ସବୁ।
ତ ଆଣ୍ଟି ଆଉ ମମିର ଏକ୍ସପ୍ରେସନ୍ କ'ଣ ଅଛି? ଡୋର ବନ୍ଦ କର। ଦେଖିବା ଆଣ୍ଟି ଆଉ ମମିର ଏକ୍ସପ୍ରେସନ୍ କ'ଣ ହେଉଛି ଆମକୁ ଦେଖିକି। ଆଣ୍ଟି, ମମି କ'ଣ କରୁছে? ସେମାନେ ତ ପୁରା ଆଲର୍ଜି, କିନ୍ତୁ ତାଙ୍କୁ ଟିକେ ବି ଲଗା ହେଇନି।
ସରିଲା।
ଆଣ୍ଟି ଟେନସନ୍, ମୁଁ ଘରକୁ ଯିବି କେମିତି ଏବେ? ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲି ଆଉ ମୋର କଲର୍ ଛାଡ଼ିନି, ପୁରା ବେକାର ଦେଖାଯାଉଛି। ତ ଚାଲନ୍ତୁ, ଏବେ ଆମର ମଟନ୍ ରାନ୍ଧିବା ପ୍ରୋସେସ୍ ଷ୍ଟାର୍ଟ ହେଇଛି, ଆଣ୍ଟି ଆରମ୍ଭ କଲେଣି। ତ ଦେଖାଉଛି ଆପଣମାନଙ୍କୁ ଆଣ୍ଟି କ'ଣ କ'ଣ ସବୁ କରୁଛନ୍ତି। ତ ଏଇଟା ସୋରିଷ ତେଲ ଗରମ କରାହେଉଛି ଆଉ ସେଥିରେ ପଡ଼ିଛି ଜିରା। ଆଣ୍ଟି, କ'ଣ କ'ଣ ପଡ଼ିଛି କହିଦେଲ?
ଗରମ ମସଲା ଟିକେ ପଡ଼ିଦେ।
ଗୋଟା ଗରମ ମସଲା ଯେମିତି ସବୁ ଥାଏ, ତେଜପତ୍ର, ଅଳେଇଚ, ଡାଲଚିନି ନା, ସେସବୁ ପଡ଼ିଛି। ଆଉ ଏଠି ପିଆଜ କଟାଇକି ରଖା ହେଇଛି ଆଉ ସେପଟେ ମଟନ୍ ବି ରଖା ହେଇଛି। ମଟନ୍କୁ ଗୋଳେଇଛ, ଗୋଳେଇକି ରଖିଛ ନା ମ୍ୟାରିନେଟ୍ କରିଦେଇଛ? କ'ଣ କ'ଣ କାଟିକି ଦେଖେଇଲ ମଟନ୍ଟା ମମି। ଓ ସରି। ତ ଇଏ ହେଉଛି ମଟନ୍ ଆଉ ମଟନ୍ରେ ଆଣ୍ଟି ହଳଦୀ, ଲୁଣ ଆଉ ସୋରିଷ ତେଲ ଗୋଳେଇକି ହିଁ ରଖନ୍ତି। ମୁଁ ବହୁତ ଲେଟ୍ରେ ଆସିଲି, କାହିଁକିନା ମୋ ମୋବାଇଲରେ ଚାର୍ଜ ନଥିଲା ଆଉ ସୁଇଚ୍ ଅଫ୍ ହେଇଗଲା। ତ ଚାର୍ଜ ବସେଇକି ପୁଣି ଆପଣମାନଙ୍କୁ ଦେଖୁଛି। ସିଏ ପିଆଜ ଭଜା ଆପଣଙ୍କର ଦେଖିଥିଲେ, ତାପରଠୁ ମସଲା କଷା ହେଇ ଆଳୁ ପଡ଼ି ଲାଷ୍ଟରେ ଆମର ପ୍ରେସର ଦମ୍, ମାନେ ପ୍ରେସର ସିଝିବା ପାଇଁ ବସା ବି ସାରିଲେଣି ଆଣ୍ଟି। ତ ଫାଇନାଲ୍ ହେଇଯିବ, ଆପଣମାନେ ଦେଖିବେ ଆଉ ଖାଇଲା ବେଳେ। ଆଉ ଦେଖନ୍ତୁ, ସାଲାଡ଼ ଆମର ରେଡ଼ି। ମଟନ୍ ବି ଏବେ ଓହ୍ଲିବା ବେଳକୁ ହେଲାଣି ନା, ସିଝିବା ଆଉ ଟିକେ ସମୟ ବାକି ଅଛି। ଆଉ Tan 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 tan. Oh my God, this is looking so awesome, amazing, epic, beautiful. ଆଉ କିଛି କହିହେବନି। ଆଉ ଟିକେ ବସିବ, ପାଣି ଟିକେ ମରିବ।
ଗ୍ରୀନର ଧନିଆ ପତ୍ର।
ଏବେ ପଡ଼ିବ ଧନିଆ ପତ୍ର, କୁଟୁର କୁଟୁର ଫୁଟୁର। ହଁ। ହେଇଯାଉ, ଢଳା ହେଇଯାଉ। Oh my God, this is looking so beautiful.
ପଡ଼ିଗଲା।
ସୁପ୍ ପଡ଼ିଗଲା, ଯା ଯା, ସୁପ୍ ପଡ଼ିଗଲା, ଯା ଯା, ସୁପ୍ ପଡ଼ିଗଲା।
ଆରେ ବାଜି ପୁଡ଼ା ପକେଇ ଚାଖୁଛି।
ଏଠି ଟିକେ ବସା ହେଇଯିବ।
ଗୋଳେଇକି ଭାତ ଖାଇବି।
ତାପରେ ପଡ଼ିଗଲା ଧନିଆ ପତ୍ର। ମମି, ପକେଇଥାନ୍ତ, ତାପରେ ବସେଇଥାନ୍ତ, ତାପରେ ପକେଇଥାନ୍ତ।
ଆଉ ଧନିଆ ପତ୍ର ଉପରେ ରହିଯାଇଛି।
ନମସ୍କାର। ତ ଚାଲନ୍ତୁ, ଏ ତରକାରୀଟା ଟିକେ ଫୁଟିଯିବ ହେଲେ ଝୋଳ ଟିକେ ମରିଯିବ। ଆଉ ମରିଗଲେ ତାପରେ ବସିବୁ ଖାଇବା। ଆମେ ଟିକେ ଘର ସଫା କରିଦେଉଛୁ, ଘର ଏମିତି ସେମିତି ପଡ଼ିଛି। ତାପରେ ଆମେ ଖାଇଲା ବେଳକୁ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଇଏ ହେଇଗଲା ମଟନ୍, ଆମର ସ୍ପେଶାଲ ହୋଲି ସ୍ପେଶାଲ ମଟନ୍। ଆଉ ଇଏ ହେଇଗଲା ପାମ୍ପଡ଼।
ସ୍ପେଶାଲ ବୋଲି ସ୍ପେଶାଲ ମଟନ ମାନେ
ପିଲା ପାଇଁ ପାମ୍ପଡ଼ ସେପଟେ ଅଛି।
ଲୋକ କିଶୋର ଭାଇନା ମଟନ କଥା ବୁଝୁଛି।
ଆମ ଘରେ ଯେମିତି ହେଇଛି ନା, ଆଉ କାହା ମଟନ୍ ଆମେ ମନ ପକେଇବାକୁ ବି ଚାହୁଁନୁ। ତ ଚାଲନ୍ତୁ ଯିବା ଖାଇବା। ବଢ଼ା ହେଉଛି ଭାତ ଆଉ ସେଠି ସାଲାଡ଼, ମଟନଟା ବଢ଼ା ହବ। ସିଏ ସେଠି ଭେଜ୍ ଆଇଟମ୍ର ନେଇଗଲାଣି, ସୋୟାବିନ୍ ତରକାରୀକୁ ମଟର ଆଳୁ ତରକାରୀ, ଭାତ, ପାମ୍ପଡ଼, ସାଲାଡ଼। ଚାଲନ୍ତୁ ସାଙ୍ଗମାନେ, ଯେଉଁଟାକୁ ଆମର ଅପେକ୍ଷା ଥିଲା ସିଏ ଆସିକି ମୋ ପାଖରେ ପହଞ୍ଚି ଯାଇଛି। ଇଏ ହେଉଛି ମଟନର ଝୋଳ ଆଉ ବନେଇଛନ୍ତି ଆଣ୍ଟି। ତ ଟେଷ୍ଟ କରିବା ଆଉ କହିବା କେମିତି କ'ଣ ହେଇଛି। ତ ଆଗ ଝୋଳଟା ପକେଇବା। ଆଣ୍ଟି, ଟିକେ ପ୍ଲିଜ୍ ଢାଳି ପାରିବେ ମୋର ଭାତରେ ଝୋଳ?
ତମେ ଖାଇବ, ତମେ ନିଜେ।
ମୋର କ୍ୟାମେରା ଧରିଛି ହାତରେ।
ତ ଆହା।
ସଇଲା।
ତ ଝୋଳଟା ପଡ଼ିଲା, ଝୋଳର ବାସ୍ନା ତ ବହୁତ ହି ବଢ଼ିଆ ହେଉଛି। ତେବେ ଖାଇବା ଟିକେ।
ଏ ତାକୁ ଖାଇବାକୁ ପଠେଇଲ, ସେ ଖାଉନି ଜମା। ପିଲାଟା ଖାଲି ବଲ ବଲ ହଉଛି, କିଛି ଖାଉନି ଗୋଟେ ପିଲାଟା। ଖାଇଲେ ସିନା ଖୁସି ଲାଗନ୍ତା।
ମସ୍ତ ହେଇଛି। ମଟନ୍ ଟେଷ୍ଟ କର, ମଟନ୍ଟା ସିଝିଛି କେଉଁ ଟାଇପ୍ର। ବହୁତ ଗରମ ଅଛି, ସେଥିପାଇଁ ଟିକେ ସମୟ ଯାଉ। ତ ଖୋଜି ଖୋଜି ମୋର କଲିଜା, ମାଇ ଫେଭରେଟ୍ କଲିଜା ଆସିକି ମୋ ପାଖରେ ପହଞ୍ଚିଯାଇଛି। ବହୁତ ହି ବଢ଼ିଆ ସିଝିଛି ମଟନ୍ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଦି ଭାଇ ବସିକି ଏଇଟା ଗୋଟେ କ'ଣ ପିଆନୋ ପ୍ରାକ୍ଟିସ୍ କରୁଛନ୍ତି। ତ ଚାଲନ୍ତୁ, କ'ଣ ପିଆନୋ ପ୍ରାକ୍ଟିସ୍ କରୁଛନ୍ତି ଆଉ କାହା ଉପରେ ସେ ବଜେଇବ, ତ କ'ଣ ଶୁଣେଇବୁ ତ ସମସ୍ତଙ୍କୁ? ଚାଲ, ରେଡ଼ି, ଶୁଣିବା। ମ୍ୟୁଜିକ୍ ଶୁଣନ୍ତୁ ଆଉ କହିବେ ମୋତେ କମେଣ୍ଟ ସେକ୍ସନରେ ଯେ ଏଇଟା କାହାର। Guess the song, okay? ହଁ, ଆମେ ବି ସମସ୍ତେ ଗେସ୍ କରୁଛୁ, କିନ୍ତୁ ଆପଣମାନଙ୍କ କମେଣ୍ଟ ନିହାତି ଦରକାର। ତାପରେ ଆପଣମାନଙ୍କୁ ଆନ୍ସର୍ଟା କହିବୁ। ହଁ।
ଭଲ ଲାଗେ।
ତ ଏବେ ବାପି ବଜଉଛି ଆଉ ବାପିର ଦେଖିବା ସେ କ'ଣ ବଜଉଛି। ଆପଣମାନେ ଗେସ୍ କରନ୍ତୁ।
ऐसे नहीं बजेगा। पियानो होगा तो उसमें ऐसे रख के बजाएगा, इसमें नहीं बजेगा। नहीं बजेगा तो वो बनेगा नहीं। हाथ हाथ का स्पीड होना चाहिए ना इसमें।
ଆପଣମାନେ ତ ଦେଖିଲେ ଖିଆ ପିଆ, ଆଉ ଖିଆ ପିଆ ସରିକି ଆସିଲା ପରେ ଏଇଠି ଦୁଇ ଜଣ ଭାଇ ବସିକି ଖଟି କରୁଛନ୍ତି। ଭାଇ ତିନି ଜଣ ବସିକି ଫୋନ୍ ଦେଖୁଛନ୍ତି, ଏମିତି ପ୍ରାକ୍ଟିସ୍। ତ ମଟନ୍ ବହୁତ ହି ବଢ଼ିଆ ହେଇଥିଲା, ମସ୍ତ ସିଝିଥିଲା, ଟେଷ୍ଟ ତ ବୋବାଲ ପୁରା ହେଇଥିଲା ଆଉ ବହୁତ ହି ବଢ଼ିଆ, ମାନେ ଚର୍ବି ବେଶୀ ନଥିଲା, ମାନେ କ'ଣ କହୁଛି, ପୁରା ଆଚ୍ଛା ବାଲା, ପୁରା ହେଲ୍ଦି ବାଲା ମଟନ୍ ହେଇଥିଲା। ଯାହା ବି ହଉ, ପୁରା ମାନେ ଏକ ନମ୍ବର, ଏକ ନମ୍ବରର ମଟନ୍। ଆଉ ତ ଚାଲନ୍ତୁ, ଆଜି ଖାଇବା ଜମିଛି, ହୋଲି ଆଜି ବହୁତ ହି ବଢ଼ିଆ ଯାଇଛି। ତ ଚାଲନ୍ତୁ, ପୁଣି ଏବେ ଟିକେ ରେଷ୍ଟ ନେଇଯିବା। ହାଇ ଏଭ୍ରିୱାନ୍, ତ ଆମର ଏବେ ଖିଆ ପିଆ ସରିକି ଶୋଇକି ଉଠିକି ମୁଁ ଦୋକାନ ଯାଇକି ପୁଣି ପଳେଇ ଆସିଲିଣି ଆପଣମାନଙ୍କ ପାଖକୁ ବନ୍ଧୁଗଣ ମାନେ। ତ ଚାଲନ୍ତୁ, ଆଜି ଆମର କ'ଣ କରୁଛନ୍ତି ମମି, ପାପା କରୁଛନ୍ତି। ତ ପାପା ବନେଇଛନ୍ତି ସ୍ପେଶାଲ ଛତୁ ପକୋଡ଼ା। ତ ଚାଲନ୍ତୁ ଟେଷ୍ଟ କରିବା। ଆଉ ପାପା ବନେଇଛନ୍ତି ବହୁତ ଦିନ ପରେ, ତ କେମିତି ଲାଗୁଛି କ'ଣ ରିଭ୍ୟୁ ଆପଣମାନଙ୍କୁ ଦେବା। ତ ଗରମା ଗରମ ଛତୁ ପକୋଡ଼ା। ପୁରା ଗରମା ଗରମ ଛତୁ ପକୋଡ଼ା ଏଇଠି ଆସିକି ରେଡ଼ି ହେଇକି ଅଛି। ତ ଚାଲନ୍ତୁ ଟେଷ୍ଟ କରିବା ଆଉ କେମିତି ହେଇଛି କହିବା ଆପଣମାନଙ୍କୁ। ଆଉ ଆପଣମାନେ ବି ଯଦି ଜଲ୍ଦି ଖାଇବାର ଅଛି ତ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଖାଇକି ଯାଆନ୍ତୁ ଛତୁ ପକୋଡ଼ା।
41299।
ପାଟିରୁ ବାହାରୁନି କହିବା ପାଇଁ।
କେମିତି ଲାଗୁଛି ପାପା ବନେଇଛନ୍ତି?
ବଢ଼ିଆ ହେଇଛି। ସବୁ କିଛି ଫ୍ଲେଭର, ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚା ହେଇକି ପକା ହେଇଛି, ସବୁ କିଛି ଫ୍ଲେଭର ପାଟିରେ ବାଜୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ବହୁତ କ୍ରିସ୍ପି ବି ହେଇଛି, ବଢ଼ିଆ ଆଇଟମ୍।
ଟେଷ୍ଟ ଲାଗୁଛି କି ନାଇଁ କତେ? ବଡ଼ ବାପା ବନେଇଛନ୍ତି, ଟେଷ୍ଟ ଲାଗୁଛି।
ମାନେ ଦେଖିପାରୁଥିବେ ଏଇ ଫଟୋଟା ବାପା ଦେଖେଇଲେ, ବହୁତ ଦିନ ପରର ଏଇ ଫଟୋ। ଆଉ ଦେଖନ୍ତୁ, ଆକୁ ଦେଖିକି ଚିହ୍ନନ୍ତୁ, ଇଏ ହେଉଛନ୍ତି, ଗେସ୍ କରିବା ଦରକାର ନାହିଁ, ମୁଁ କହିଦେଉଛି, ଏଇଟା ହେଉଛି ମୁଁ, ଆପଣମାନଙ୍କର ସୋନାଲି। ତ ଏଇ ଫଟୋଟା ଦେଖିଲେ ମନେ ପଡ଼ିଗଲା, ଏଇଟା ଯେତେବେଳକୁ ମୋର କୁନି ସାଇକେଲ ଆସିଥିଲା, ନୂଆ ସାଇକେଲ, ଗୋଟେ ଛୋଟ ସାଇକେଲ। ତ ସେତେବେଳକୁ ମୋତେ 11-12 ବର୍ଷ ଭିତରେ ଏମିତି।
ନା, ଏତେ ହୁଅନି, ହଁ।
11-12 ବର୍ଷ ହେଇନଥିଲା।
କମ୍ ହବ।
କମ୍ ହବ, 10 ବର୍ଷ ଭିତରେ। ଆଉ 10 ବର୍ଷ ଭିତରର କଥା, ମାନେ ମୋତେ ହେଇଥିଲା, ମୋର ଏଜ୍ ହେଉଛି 10 ବର୍ଷ ଭିତରର। ଆଉ ସେତେବେଳକୁ ଏଇ କିପ୍ୟାଡ଼୍ ବାଲା ଫୋନ୍ରେ କ୍ଲିକ୍ କରାହେଇଥିଲା ଫଟୋ। ଆଉ ସେବେକାର ଫଟୋ, ଏବେ ବି ବାପା ସେଇ କିପ୍ୟାଡ଼୍ ଫୋନ୍ ୟୁଜ୍ କରୁଛନ୍ତି। ଆଉ ସେତେବେଳର ଫଟୋ ଦେଖନ୍ତୁ, ଏ ଫଟୋଟା ଦେଖିଲା ପରେ ବହୁତ କିଛି କଥା ମନେ ପଡ଼ିଲା। ତ ବାପା ସହିତ ମୁଁ ସକାଳୁ ଉଠିକି ଯାଇଥିଲି ଜଉଗଡ଼ ପାହାଡ଼, ମାନେ ସେଇଠିକି ଯାଇକି ପ୍ରାକ୍ଟିସ୍ କରୁଥିଲି ସାଇକେଲ ଚଲେଇବା। ତ ସେଇଠି ଯାଇକି ସେ କଥାଟା ଆପଣମାନଙ୍କୁ ବି ସେୟାର କରିଦେଲି। ବହୁତ ହି ବଢ଼ିଆ ଜିନିଷଟା। କାମ ସରିଲା, ଖିଆପିଆ ବି ବହୁତ ହି ବଢ଼ିଆ ସେ ହେଲା ଆଉ ନର୍ମାଲ୍ ହେଲା, କାହିଁକିନା ସକାଳେ ମଟନ୍ ଖିଆ ହେଇଯାଇଛି, ସେଥିପାଇଁ ବୋଲି ସନ୍ତୁଳା ଭାତ ଆଉ ଯେଉଁ ଛତୁ ପକୋଡ଼ା ହେଇଥିଲା ସେମିତି। ଏବେ ବସି ମୋର ମିମିକ୍ରି କରୁଛନ୍ତି, ସବୁବେଳେ ମୋତେ ଡିଷ୍ଟର୍ବ କରୁଛନ୍ତି। ତ ଚାଲନ୍ତୁ, ଇଗ୍ନୋର କରନ୍ତୁ ସେମାନଙ୍କୁ। ତ ଚାଲନ୍ତୁ, ଆପଣଙ୍କ ଘରେ ମାନେ ଯେତିକି ବି ଭଉଣୀ ଅଛନ୍ତି, ଭଉଣୀ ଭାଇ ଭିତରେ ଏମିତି ସବୁ ହୁଏ ନା ନାହିଁ? କିଏ କିଛି କାମ, ଯାହା ବି କିଛି କାମ କରୁଥିବେ, ଏମିତି ସବୁ ଡିଷ୍ଟର୍ବ କରିବାକୁ ଆଗ ବାହାରିଥିବେ। ତ ସେମ୍ ଦୁଇ ଜଣ ସାରା ମିଶି ଯାଇଛନ୍ତି ଏବେ, ଦୁଇ ଜଣ ସାରା ସେମ୍ ଏବେ ଉତ୍ପାତ କରୁଛନ୍ତି ମୋ ସହିତ। ତ ଛାଡ଼ନ୍ତୁ, ଯାହା ବି ହଉ। ତ ଯାହା ବି ହଉ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି ବହୁତ ହି ଭଲ ଲାଗିଥିବ। ଏଇଟା ହେଉଛି ହୋଲି ସ୍ପେଶାଲ ବ୍ଲଗ୍। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଏଇଥରର ହୋଲି, ସେକେଣ୍ଡ ହୋଲି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ, ଆଜିର ଦିନଟି ବହୁତ ହି ଭଲ ଯାଇଛି ଆଉ
ଏଇଟା ବସୁଛନ୍ତି।
ଏଇଟା ବସି ଚାଲନ୍ତୁ, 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 ରୋଡ ଉପରେ ଚାଲନ୍ତୁ, ଚାଲନ୍ତୁ, ହେଲା, ଚାଲନ୍ତୁ।
ତ ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତିକି ଯାଏ ଗୁଡ୍ ନାଇଟ୍। ହଁ, ଗଲା ପୂର୍ବରୁ ପୁଣି କହି ରଖିବି, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେଇକି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଯାଇକି କ୍ଲିକ୍ କରିବେ, ସେଇଠି ଯାଇକି ଅଲ୍ରେ ଯାଇକି କ୍ଲିକ୍ କରିବେ, ଯେଉଁଥିରେ କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଭଲସେ ମୋ ସଣ୍ଟ ଶୁଣୁ, ତାଙ୍କମାନଙ୍କୁ ଇଗ୍ନୋର କରନ୍ତୁ। ଆଉ ମୁଁ କହିପାରିବିନି, ନିଦ ଲାଗିଲାଣି, ଶୋଉଛି। Bye bye.